2026ରେ ମ୍ୟାଟ୍ରିକ୍ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା, ଯାହାକି ଏହି ମଧ୍ୟରେ ସମାପ୍ତ ହୋଇଛି 2026 ମ୍ୟାଟ୍ରିକ୍ ସବଜେକ୍ଟିଭ ପରୀକ୍ଷା ଉତ୍ତର ଖାତା ଦେଖା ଏବଂ ଆସନ୍ତା ଏହି ତାରିଖ ସୁଦ୍ଧା ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ତେବେ କ'ଣ ଆସିଛି ଅପଡେଟ୍, ଯାହା ଆପଣମାନେ ଭିଡ଼ିଓରେ ଜାଣିବାକୁ ପାଇଯିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ମାର୍ଚ୍ଚ ମାସ 19 ତାରିଖରୁ ଏହି ମୂଲ୍ୟାୟନ ପ୍ରକ୍ରିୟା ରାଜ୍ୟର 30ଟି ଯାକ ଜିଲ୍ଲାରେ 50ଟି ମୂଲ୍ୟାୟନ କେନ୍ଦ୍ରରେ ଚାଲି ଆସୁଛି। ସେହିପରି ମ୍ୟାଟ୍ରିକ୍ ସହ ଆରମ୍ଭ ହୋଇଥିବା ଏସ୍ଓସି ଓ ମଧ୍ୟମା ଖାତା ଦେଖା ଏହି ମଧ୍ୟରେ ଶେଷ ହୋଇଥିବା କହିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ସେହିପରି ମୂଲ୍ୟାୟନ ପ୍ରକ୍ରିୟାରେ ସ୍ୱଚ୍ଛତା ବଜାୟ ରଖିବା ପାଇଁ ଶିକ୍ଷକମାନେ ଖାତା ଦେଖି ସାରିବା ପରେ ବୋର୍ଡ ଦ୍ୱାରା ପ୍ରଦାନ କରାଯାଇଥିବା ଅଫିସିଆଲ ଲିଙ୍କରେ ଛାତ୍ରଛାତ୍ରୀମାନଙ୍କ ମାର୍କ ଅପଲୋଡ କରିଛନ୍ତି ଏବଂ ମ୍ୟାଟ୍ରିକ୍ ପରୀକ୍ଷା ଫଳ ଆସନ୍ତା ମେ ମାସର ଦ୍ୱିତୀୟ ସପ୍ତାହ ସୁଦ୍ଧା ପ୍ରକାଶ କରିବାକୁ ବୋର୍ଡ ପକ୍ଷରୁ ସମୟ ଧାର୍ଯ୍ୟ କରାଯାଇଛି। ତେବେ ଇଏ ଥିଲା କିଛି ଅପଡେଟ୍। ଆଜି ସରିଛି ମ୍ୟାଟ୍ରିକ୍ ସବଜେକ୍ଟିଭ ଖାତା ଦେଖା ଏବଂ ଆସନ୍ତା ମେ ମାସର ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇପାରେ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ଏହାଛଡ଼ା ଆପଣମାନେ କେଉଁ ଜିଲ୍ଲାରୁ ଆମ ଭିଡ଼ିଓ ଦେଖୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ।